ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ ଅଧୀନସ୍ଥ ଯଶିପୁର ଗ୍ରାମ ପଞ୍ଚାୟତରେ ଥିବା ରାମତୀର୍ଥର କୁମ୍ଭୀର ପ୍ରକଳ୍ପରେ ନୂଆ ବର୍ଷରେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ଏଠାରେ ଥିବା ପାର୍କ, ନଦୀ, ଔଷଧୀୟ ବୃକ୍ଷ, କୁମ୍ଭୀର ଓ କୁମ୍ଭକର୍ଣ୍ଣ ଲୋକଙ୍କୁ ଅତି ଆକୃଷ୍ଟ କରିଥିଲା। ତଥାପି ଏହାକୁ ଆହୁରି ସରକାରଙ୍କ ତରଫରୁ ପାର୍କରେ ଆଧୁନିକରଣ କରିବା ପାଇଁ ଜନମାନସରେ ଦୃଢ଼ ଦାବି ହୋଇଛି। ଆମ ପ୍ରତିନିଧି ଏ ସ୍ଥାନ ବିଷୟରେ ଜନୈକ ବ୍ୟକ୍ତିଙ୍କୁ ପଚାରିବାରୁ ସେ କହିଥିଲେ, ଏ ସ୍ଥାନ ପିକନିକ୍ ପାଇଁ ଉତ୍କୃଷ୍ଟ ସ୍ଥାନ। ସେ ଏଠାକୁ ପ୍ରତିବର୍ଷ ନୂଆ ବର୍ଷରେ ଆସନ୍ତି, ପ୍ରକୃତି ନୈସର୍ଗିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ସେ ପୁଣି ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି। ସେ ପୁଣି ସରକାରଙ୍କୁ ନିବେଦନ କରିଛନ୍ତି ଯେ ଏ ସ୍ଥାନ ଆହୁରି ଅତି ଆକର୍ଷଣୀୟ କଲେ ତେବେ ଏଠାକୁ ଓଡ଼ିଶା ତଥା ବାହାର ରାଜ୍ୟର ପର୍ଯ୍ୟଟନ ଆସିଥାନ୍ତେ। ଏଠାରେ ପୁଣି ରାମଙ୍କର ବସିବା ସ୍ଥାନ ଓ ପାଦଚିହ୍ନ ସହିତ ରାମ ମନ୍ଦିର ରହିଛି। ତେଣୁ ଏ ସ୍ଥାନ ମୟୂରଭଞ୍ଜବାସୀଙ୍କ ଅତି ମନଲୋଭ୍ୟ ସ୍ଥାନ ହୋଇପାରିଛି। ଏଥିସହିତ ଏଠାରେ ଶିମିଳିପାଳର ଇକୋ ଟୁରିଜିମ୍ ସଂଗ୍ରହାଳୟ ଦେଖିବାକୁ ଚିତ୍ତାକର୍ଷକ ମନେହୁଏ। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।